Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ତ ଯାହା ବି ପୋଷ୍ଟ ବାହାରିଛି ଏବେ ବିହାରରେ, ତ ସେଇ ବିଷୟରେ ଡିସ୍କସ୍ କରିବା। ତାପରେ ଆମର ଓଡ଼ିଶାରେ କେବେ କ'ଣ ବାହାରିବାର ପସିବିଲିଟି ଅଛି କି ବାହାରିବ ବି ନାହିଁ, ତ ସେଇ ବିଷୟରେ ଆମେ ଏଠି ଡିସ୍କସ୍ କରିବା। ବଟ୍ ତା ପୂର୍ବରୁ ଆମେ ଜାଣି ରଖିବା କି ବିହାରରେ କେତେ ପୋଷ୍ଟ ବାହାରିଛି, କେଉଁ କେଉଁ କ୍ୟାଟାଗୋରୀରୁ କେତେ ବାହାରିଛି, ସେ ବିଷୟରେ ଆମେ ନିହାତି ଭାବରେ ଜାଣି ରଖିବା। ଯେତେବେଳେ ଅନ୍ୟ ଷ୍ଟେଟ୍ରେ ବାହାରୁଛି, ତ ସେତେବେଳେ ଆମ ଷ୍ଟେଟ୍ରେ ଯେହେତୁ ଏତେ ଦିନ ଧରି ବାହାରୁ ନାହିଁ, ତ ନିହାତି ଭାବରେ ବହୁତ କଷ୍ଟ ହିଁ ଲାଗିବ। ବଟ୍ ତଥାପି ଆମେ ଜାଣି ରଖିବା ଦରକାର ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ପସିବଲ୍ ବାହାର କରିବା ଉଚିତ। ବଟ୍ ଯେଉଁଟାକି ବହୁତ ହି ଅନଫେୟାର ହେଉଛି ପିଲାମାନଙ୍କ ସହିତ। ତଥାପି ଆମେ ଦେଖି ନେବା କେତେ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଯଦି ଆମେ ଦେଖିବା କି ଆପଣମାନେ ଦେଖିଥିବେ କି 94,000 ପୋଷ୍ଟ ବାହାରିଛି, ଯେମିତିକି ବିହାର ଗଭର୍ଣ୍ଣମେଣ୍ଟ ବାହାର କରିଛି। ତ ବିଭିନ୍ନ ପୋଷ୍ଟ ବାହାରିଛି, ଯେମିତିକି ଆମେ ଯଦି କହିବା ପିଆରଟି, ତ ପିଆରଟି ଆପଣମାନଙ୍କର 42,606ଟା ପୋଷ୍ଟ ରହିଛି ପିଆରଟି କେବଳ। ତ ତାପରେ ଯଦି ମିଡିଲ୍ ସ୍କୁଲ ଟିଚର ଆମେ ଦେଖିବା, ଦେନ୍ ମିଡିଲ୍ ସ୍କୁଲ ଟିଚର ଆପଣଙ୍କର 28,600 ପାଖାପାଖି ରହିଛି, 28,600 ପ୍ଲସ୍। ତାପରେ ଯଦି ଆମେ ଦେଖିବା ଆମର ସେକେଣ୍ଡାରୀ ସ୍କୁଲ ଟିଚର୍ସ ଯେଉଁମାନଙ୍କ ପାଇଁ ବାହାରିଛି, ତ ସେଇ ପୋଷ୍ଟ ଆପଣଙ୍କର 32,000 ପ୍ଲସ୍ ରହିଛି, 32,000 ପ୍ଲସ୍ ରହିଛି। ତ ଟୋଟାଲ ଉପରେ 94,000 ବାହାରିଛି ପୋଷ୍ଟ, ଶିକ୍ଷକମାନଙ୍କର ନିଯୁକ୍ତି କରାଯାଉଛି। ତ ଯାହାର କି ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ଯେଉଁ ଆବେଦନ ପ୍ରକ୍ରିୟା ଯେଉଁଟା ରହିଥାଏ, ଯେମିତିକି ରେଜିଷ୍ଟ୍ରେସନ୍, ତ ଷ୍ଟାର୍ଟ ହେଇଯାଇଛି ଆମର 15 ଜୁନରୁ ଷ୍ଟାର୍ଟ ହେଇଯାଇଛି। ତ 14 ଜୁଲାଇ ଯାକେ ହିଁ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ କି 14 ଜୁନରୁ, ସରି, 15 ଜୁନରୁ 14 ଜୁଲାଇ ଯାଏ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଚାଲିବ। ତ କେତେ ବଢ଼ିଆ ନ୍ୟୁଜ୍ ସେମାନଙ୍କ ପାଇଁ, ତ ତାଙ୍କ ପିଲାମାନଙ୍କ ପାଇଁ। ବଟ୍ ଆମେ ଯଦି ଦେଖିବା କି ଆମ ଓଡ଼ିଶାରେ କେବେ ବାହାରିବ, ତ ଜେଟି ପାଇଁ କେତେ କ'ଣ ହେଇଥିଲା, ତ ଷ୍ଟ୍ରାଇକ୍ ତ ଏବେ ରିସେଣ୍ଟଲି ହେଇଥିଲା, ଆପଣମାନେ ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ତା ପୂର୍ବରୁ ଯେତେ ଯାହା କରିସାରିଲା ପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆସ୍ୟୁରାନ୍ସ ନାହିଁ, କିଛି ବି ଆସୁନାହିଁ, କୌଣସି ନୋଟିଫିକେସନ୍ ବି ଆସୁନାହିଁ କି ବାହାରିବ ବୋଲି। ଏପର୍ଯ୍ୟନ୍ତ ସେମିତି କିଛି ବି ଜଣା ହିଁ ପଡ଼ୁନାହିଁ। ତ ତେଣୁକରି କେବେ କ'ଣ ବାହାରିବ ତାହା ତ ଆମେ କେବେ ବି କହିପାରିବା ନାହିଁ। ବଟ୍ ଓଏଭିଏସ୍ ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କର ରହିଛି, ଆପଣ ଯେମିତିକି ଜାଣୁଛନ୍ତି ଓଏଭିଏସ୍ର ରିକ୍ରୁଟମେଣ୍ଟ ଏତିକି, କିନ୍ତୁ ଓଏଭିଏସ୍ର ରିକ୍ରୁଟମେଣ୍ଟ ତା ପୂର୍ବରୁ, ଜେଟି ପୂର୍ବରୁ ବାହାରିବ। ତ ଯେଉଁମାନେ ବି ଜେଟି ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଓଏଭିଏସ୍ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ତ ଆପଣମାନେ ବେଶୀ ଫୋକସ୍ ଓଏଭିଏସ୍ ଉପରେ ରଖନ୍ତୁ। ମୁଁ ଏତିକି ହିଁ ଆପଣମାନଙ୍କୁ କହିବି, because OAVS exam ଆଗେ ହେବ, because jetty ପୂର୍ବରୁ ହେବ। ତ ଆପଣମାନେ ଦେଖିଛନ୍ତି ଓଏଭିଏସ୍ର ଅଲରେଡ଼ି ସାଙ୍କସନ୍ ପାଇଁ ଯାଇଛି। ତ ନିହାତି ଭାବରେ ଓଏଭିଏସ୍ର ରିକ୍ରୁଟମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ, because 2020ରେ ଏପର୍ଯ୍ୟନ୍ତ ଓଏଭିଏସ୍ର କିଛି ବି ବାହାରି ନାହିଁ। ତ ତେଣୁକରି ଯେମିତି ହେଲେ ବାହାରିଯିବ। ତ ଅପକମିଂ ଡେଜ୍ ଭିତରେ ଆପଣଙ୍କୁ ଅପକମିଂ ମନ୍ଥରେ ଦେଖିବାକୁ ମିଳିବ ଓଏଭିଏସ୍ର ରିକ୍ରୁଟମେଣ୍ଟ। ତ ତେଣୁକରି ମୁଁ ଏତିକି ହିଁ କହିବି, ଯେଉଁ ବି ପିଲାମାନେ ପ୍ରିପାରେସନ୍ସ କରୁଛନ୍ତି ବୋଥ୍ ଜେଟି ଆଣ୍ଡ ଓଏଭିଏସ୍ ପାଇଁ, ତ ଆପଣମାନେ ଯଦି ଓଏଭିଏସ୍କୁ ଫର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ, ଆଗେ ତା ପାଇଁ ବେଶୀ ପ୍ରିପାରେସନ୍ସ କରନ୍ତୁ, because ଜେଟିର କୌଣସି ବି ଗ୍ୟାରେଣ୍ଟି ନାହିଁ। ତ କେବେ ବାହାରିବ, କ'ଣ ବାହାରିବ, ଆମ ହାତରେ କିଛି ବି ନାହିଁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ହିଁ କମ୍ପ୍ଲିଟଲି ଡିପେଣ୍ଡ କରୁଛି କେତେବେଳେ କେତେ ଭ୍ୟାକାନ୍ସିଜ୍ ରହିଛି, କେତେ କ'ଣ ରହିଛି, ସବୁ କିଛି ଡିଟେଲ୍ସ ଥାଇକି ମଧ୍ୟ ସେମାନେ କାଢ଼ୁନାହାନ୍ତି। ତ ତେଣୁକରି ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ, ଆପଣମାନେ ଓଏଭିଏସ୍ ପାଇଁ ପ୍ରିପାରେସନ୍ସ ଭଲ ଭାବରେ କରନ୍ତୁ। ତ ଯେବେ ବି ଜେଟି ବାହାରିବ, ତ ସେବେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ହିଁ ମିଳିବ। ତ ସେଥିରେ କିଛି ଡାଉଟ୍ ହିଁ କିଛି ନାହିଁ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.